आज ही डाउनलोड करें और अपने पसंदीदा शोज का आनंद लें।
ରେଖା ସେ ଡିଭୋର୍ସ ପେପର ଘରକୁ ପଠେଇଲା ପରେ ମାଆଙ୍କୁ ସେ କଥାଟା ବହୁତ ବାଧିଛି। ସେଥିପାଇଁ ସେ ରେଖାଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି। କିନ୍ତୁ ସୀତା ମାଙ୍କ ମୃତ୍ୟୁ ପରେ ଏସବୁ କଥା ଚିନ୍ତା କରିବା କ'ଣ ଠିକ୍ କଥା?
ବୁଝିପାରୁଛି ଭାଇ। ମୋ ମତରେ ଭାଇ, ଏବେ ଆମ ପରିବାରର ପ୍ରତ୍ୟେକଟି ସଦସ୍ୟ ରେଖାଙ୍କର ସାହାରା ହେବା ଦରକାର।
କ'ଣ ହେଲା? ତୁ ମୋ ଆଡ଼େ ଏମିତି କାହିଁ ଚାହିଁଛୁ?
ନାଇଁ, ଦେଖୁଛୁ ଯେ ଏତେ ସବୁ କିଛି ହେଇଗଲା ପରେ ବି ତୁ ରେଖାଙ୍କୁ କେତେ ଭଲ ପାଉଛୁ।
ଇଏ ତୁମେ କ'ଣ କହୁଛ ଭାଗ୍ୟ?
ହଁ ରେଖା, ମୁଁ ଯାହା କହୁଛି ସତ କହୁଛି। ଆଦର୍ଶ ଛୋଟ ଥିଲାବେଳେ ମୋ ବାପା ମା ତାକୁ ଆଡପ୍ଟ କରିଥିଲେ। ଏତେ ଦିନ ପରେ ସତ କଥାଟା ଯାଇ ଆମକୁ ଜାଣିବାକୁ ମିଳିଲା। ଏତେ ଦିନ ଧରି ଏ ସତ କଥାଟା ଆମ ସମସ୍ତଙ୍କ ଆଗରେ ଲୁଚେଇକି ରଖାହେଇଥିଲା। ଏମିତିକି ଏ ବିଷୟରେ ପିଇସି ବି କିଛି ଜାଣିନଥିଲେ। ସତଟା ସାମ୍ନାକୁ ଆସିବାର କିଛି ମୁହୂର୍ତ୍ତ ଭିତରେ ସବୁ ସମ୍ପର୍କ ବଦଳିଗଲା ରେଖା। ଆମେ ଆଉ ତିନି ଭାଇ ଭଉଣୀ ହେଇକି ରହିଲୁନି। ଯାହାକୁ ମୁଁ ଏତେ ଦିନ ଯାଏ ନିଜ ସାନ ଭାଇ ବୋଲି କହି ଆସୁଥିଲି, ସେ ପ୍ରକୃତରେ ଅର୍ଜୁନର ବଡ଼ ଭାଇ ହେଇଗଲା। ଆମେମାନେ ସାଙ୍ଗେ ସାଙ୍ଗେ ଏ କଥାଟାକୁ ସ୍ୱୀକାର କରିପାରୁନଥିଲୁ। ଏ କଥା ଜାଣିଲା ପରେ ଆମ ମନକୁ ବହୁତ କଷ୍ଟ ହେଇଥିଲା। ହେଲେ ଆଦର୍ଶକୁ ଏ କଥାଟା ସବୁଠୁ ଅଧିକା ଆଫେକ୍ଟ କରିଛି। ଏତେ ବର୍ଷ ହେଲାଣି ସେ ଯାହାକୁ ନିଜ ମା ବାପା ବୋଲି କହି ଆସୁଥିଲା, ପ୍ରକୃତରେ ସେ ହେଉଛନ୍ତି ତାର ମାମୁଁ ଆଉ ମାଇଁ। ଆଉ ଯେଉଁ ପିଇସିଙ୍କୁ ସେ ପ୍ରତି କଥାରେ ବିରୋଧ କରି ଆସୁଥିଲା, ସେ ପ୍ରକୃତରେ ହେଉଛନ୍ତି ତାଙ୍କ ଜନ୍ମଦେବା ମା। ଗୋଟେ ଏତେ ବଡ଼ ସତ କଥାଟା ସେ ପିଲାଟା କେମିତି ଆକ୍ସେପ୍ଟ କରିବ ରେଖା?
ଭାଗ୍ୟ, ନିଜକୁ ସମ୍ଭାଳ ଭାଗ୍ୟ, କାହିଁକି ନା ଆଦର୍ଶ ଏବେ ଯେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି ନା, ସେମିତି ପରିସ୍ଥିତିରେ ତାଙ୍କୁ ଏବେ ତମ ସାହାରା ଦରକାର। ମୁଁ ମାନୁଛି କି ଏବେ ଆଦର୍ଶ ଆଉ ତମ ଭିତରେ ଥିବା ସମ୍ପର୍କ ବଦଳିଛି, କିନ୍ତୁ ତମ ଦି ଭାଇଙ୍କ ଭିତରେ ଥିବା ଭଲ ପାଇବା ସେଟା ତ କେବେ ବଦଳି ପାରିବନି ନା। ଆଉ ସେଇ ଭଲ ପାଇବାର ସାହାରା ନେଇକି ତମକୁ ଧୀରେ ଧୀରେ ଆଦର୍ଶକୁ ସବୁ କଥା ବୁଝେଇବାକୁ ପଡ଼ିବ। ଆଉ ଏବେ ଗୋଟେ ବଡ଼ ଭାଇ ଭାବରେ ତମକୁ ଆଦର୍ଶଙ୍କର ଆହୁରି କେୟାର ନେବାକୁ ପଡ଼ିବ, ଆଉ ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଏ ସତ ହୁଏତ ଏବେ ସାମ୍ନାକୁ ଆସି ସାରିଛି, କିନ୍ତୁ ତାପରେ ବି ତମ ଭାଇ ଭଉଣୀଙ୍କ ଭିତରେ କିଛି ବି ବଦଳିବନି, ସବୁ କିଛି ଠିକ୍ ସେମିତି ରହିବ ଯେମିତି ଆଗରୁ ଥିଲା। ହଁ ଭାଗ୍ୟ, ଏବେ ତମକୁ ହିଁ ଏସବୁ କରି ଆଦର୍ଶଙ୍କ ମନରୁ ଏ ଦୁଃଖକୁ ବାହାର କରିବାକୁ ପଡ଼ିବ।
ତମେ ଠିକ୍ କହୁଛ ରେଖା, ମୁଁ ଆଦର୍ଶ ମନରୁ ଏ ଦୁଃଖଟା ନିଶ୍ଚୟ ଦୂର କରିବି।
ଆଉ ୟା ଭିତରେ ଥରେ ଭାବିକି ଦେଖ, ତମ ଦି ଜଣ ସବୁଠୁ ଅଧିକା କଷ୍ଟ କିଏ ପାଇବ? ଦାସ ପଟ୍ଟନାୟକ ପରିବାରର ବଡ଼ ପୁଅ ମାନେ ଭାଗ୍ୟ ଦାସ ପଟ୍ଟନାୟକ। ଗୋଟେ ପଟେ ରେଖାକୁ, ଗୋଟେ ପଟେ ତା ମା। ବିଚରା କେତେବେଳେ କାହା ସପୋର୍ଟରେ କହିବ, ସିଏ ନିଜେ କନଫ୍ୟୁଜ ହେଇଯିବ, ବୁଝିପାରିବନି ସିଏ କ'ଣ କରିବ। ଆଉ ଶିଖା, ମୁଁ ଜାଣିଶୁଣି ତମକୁ ରେଖାଙ୍କର ପାଖାପାଖି ରଖିନି। ତମେ ରେଖାଙ୍କର ଯେତେ ପାଖାପାଖି ରହିବ, ଆମେ ଆମ ପ୍ଲାନ୍କୁ ସେତେ ଇଜିଲି ସକ୍ସେସଫୁଲ୍ କରିପାରିବା। ମୁଁ ମାନୁଛି ଶିଖା, ତମ ଦୁଇ ଭଉଣୀ ଭିତରେ ଆଗ ଭଳି କୌଣସି ବି ସମ୍ପର୍କ ନାହିଁ, କିନ୍ତୁ ତମକୁ ଏବେ ରେଖା ଜୀବନରେ ସୀତା ମାଙ୍କର ଜାଗା ନେବାର ଅଛି। ଆଗରୁ ଯେମିତି ରେଖାଙ୍କୁ ତମେ ବଡ଼ ଭଉଣୀ ହେଇ ସବୁ ବିପଦରୁ ରକ୍ଷା କରୁଥିଲ, ଏବେ ଠିକ୍ ସେମିତି ରେଖାଙ୍କର ବଡ଼ ଭଉଣୀ ହେଇ ତାଙ୍କୁ ସବୁ ବିପଦରେ ରକ୍ଷା କରୁଛ ବୋଲି ଜଣେଇବାକୁ ପଡ଼ିବ।
ହେଲେ ଏଥିରୁ ଆମର କ'ଣ ଫାଇଦା ହବ?
ଫାଇଦା ଅଛି ଶିଖା, ଫାଇଦା ଅଛି। ଯେତେବେଳେ ମମ୍ ଭାଗ୍ୟ ଭାଇର ମାକୁ ବୁଝେଇ ସୋନିଆକୁ ଭାଇ ଜୀବନରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଥିବେ, ତମେ ସେତେବେଳେ ରେଖାଙ୍କୁ ଏଇଆ ଜଣେଇବ ଯେ ତମେ ରେଖାଙ୍କ ଭବିଷ୍ୟତ ପାଇଁ ବହୁତ ଚିନ୍ତା କରୁଛ। ମମ୍ ଯେତେବେଳେ ବି ରେଖାଙ୍କୁ ଗାଳି ଦିଅନ୍ତୁ, ଯେତେବେଳେ ବି ରେଖା ବିରୁଦ୍ଧରେ କିଛି ବି କଥା କୁହନ୍ତୁ, ସେତେବେଳେ ତମେ ରେଖାଙ୍କୁ ଏଇଆ ଜଣେଇବ ଯେ ତମେ ତାଙ୍କ ସହିତ ଏବେ ବି ଅଛ। ଆଉ ୟା ଦ୍ୱାରା ରେଖା ଧୀରେ ଧୀରେ ତମ ଉପରେ ଭରସା କରିବା ଷ୍ଟାର୍ଟ କରିଦେବେ। ଆଉ ଯେତେବେଳେ ସେ ତମ ଉପରେ ପୁରାପୁରି ଭରସା କରିସାରିଥିବେ, ତମେ ସେତେବେଳେ ରେଖାଙ୍କୁ ଗେଲେଇ ବୁଝେଇ ଏଇଆ ଶିଖେଇଦବ ଯେ ସିଏ ଭାଗ୍ୟ ଭାଇଠୁ ଯେତେ ଦୂରେଇକି ରହିବ ତା ପାଇଁ ସେତେ ଭଲ। ଆଉ ଅନ୍ୟପଟେ ମୁଁ ଭାଗ୍ୟ ଭାଇର ପାଖାପାଖି ରହି ଭାଗ୍ୟ ଭାଇକୁ ଏଇଆ ବୁଝେଇଦେବି ଯେ ରେଖା ତା ପାଇଁ କେତେ ଇମ୍ପୋର୍ଟାଣ୍ଟ। ତା ମନ ଭିତରେ ଥିବା ରେଖା ପାଇଁ ଭଲ ପାଇବାକୁ ଆହୁରି ବଢ଼େଇବାରେ ଲାଗିବି। ତାକୁ ବୁଝେଇଦେବି ଯେ ରେଖା ଆଉ ତା ସମ୍ପର୍କକୁ ନ ଭାଙ୍ଗିବା ପାଇଁ, ରେଖା ଆଉ ତାର ସମ୍ପର୍କକୁ ଶେଷ ପର୍ଯ୍ୟନ୍ତ ବଞ୍ଚାଇବା ପାଇଁ ଚେଷ୍ଟା କରିବାକୁ। ୟା ଫଳରେ ଭାଗ୍ୟ ଭାଇ ରେଖାଙ୍କ ପାଖକୁ ବାରମ୍ବାର ଯିବାକୁ ଚେଷ୍ଟା କରିବ, କିନ୍ତୁ ରେଖା ଭାଗ୍ୟ ଭାଇକୁ ନିଜଠୁ ଦୂରେଇବାରେ ଲାଗିବେ। ଆଉ ବାକି ରହିଲା ଭାଗ୍ୟ ଭାଇର ମା କଥା। ସେ ରେଖାକୁ ଭାଇ ଜୀବନରୁ କାଢ଼ିକି ବାହାରକୁ ଫୋପାଡ଼ିବା ପାଇଁ ନା ସୋନିଆକୁ ଏ ଘରର ବୋହୂ କରିବା ପାଇଁ ଚେଷ୍ଟା କରିବେ। ଆଉ ଥରେ ଭାବିକି ଦେଖ, ଏମିତି ପରିସ୍ଥିତିରେ ବିଚରା ଭାଗ୍ୟର ଅବସ୍ଥାଟା କ'ଣ ହବ? ତାହେଲେ କ'ଣ କହୁଛ, ଆମେ ଆମ ପ୍ଲାନିଂ ଅନୁଯାୟୀ କାମଟା ଷ୍ଟାର୍ଟ କରିଦେବା? ନିଶ୍ଚିନ୍ତ। ଭାଇ, ତୁ ରେଖା ଭାଉଜଙ୍କ କଥା ଆଉ ଚିନ୍ତା କରନି। ସୀତାମା ଚାଲିଗଲା ପରେ ଦୁନିଆରୁ ରେଖା ପୁରାପୁରି ଏକୁଟିଆ ହେଇଯାଇଥିଲେ। ତୁ ତାଙ୍କୁ ଏ ଘରକୁ ଫେରାଇ ଆଣି ପୁରାପୁରି ଠିକ୍ କରିଛୁ। ରେଖା ଏ ଘର ଭିତରେ ରହିଲେ ଆଟଲିଷ୍ଟ ସେ କେବେ ନିଜକୁ ଏକୁଟିଆ ବୋଲି ଭାବିବେନି।
ମୁଁ ବି ସେଇ କଥା ଭାବି ରେଖାଙ୍କୁ ଏ ଘରକୁ ନେଇକି ଆସିଛି, କିନ୍ତୁ ମା ଓ ପିଇସି ତ ଏକଥା ଜମାରୁ ବୁଝୁନାହାନ୍ତି। ସେ ତ ରେଖାଙ୍କୁ ଏ ଘରେ ରଖିବାକୁ ବି ଚାହୁଁନାହାନ୍ତି। ପିଇସି ତ ପ୍ରଥମରୁ ରେଖାଙ୍କୁ ଏ ଘରର ବୋହୂ ଭାବେ ସ୍ୱୀକାର କରିପାରୁନାହାନ୍ତି। ହେଲେ ମା ତ ଆଗରୁ ରେଖାଙ୍କୁ ବହୁତ ଭଲ ପାଉଥିଲେ। ମାନୁଛି, ରେଖା ସେ ଡିଭୋର୍ସ ପେପର ଘରକୁ ପଠେଇଲା ପରେ ମାଙ୍କୁ ସେ କଥାଟା ବହୁତ ବାଧିଛି, ସେଥିପାଇଁ ସେ ରେଖାଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି। କିନ୍ତୁ ସୀତାମାଙ୍କ ମୃତ୍ୟୁ ପରେ ଏସବୁ କଥା ଚିନ୍ତା କରିବା କ'ଣ ଠିକ୍ କଥା?
ବୁଝିପାରୁଛି ଭାଇ। ମୋ ମତରେ ଭାଇ, ଏବେ ଆମ ପରିବାରର ପ୍ରତ୍ୟେକଟି ସଦସ୍ୟ ରେଖାଙ୍କର ସାହାରା ହେବା ଦରକାର।
କ'ଣ ହେଲା, ତୁ ମୋ ଆଡ଼େ ଏମିତି କାହିଁ ଚାହିଁଛୁ?
ନାଇଁ, ଦେଖୁଛୁ ଯେ ଏତେ ସବୁ କିଛି ହେଇଗଲା ପରେ ବି ତୁ ରେଖାଙ୍କୁ କେତେ ଭଲ ପାଉଛୁ। ଭାଇ, ଯେତେ ଯାହା ହେଇଗଲା ପରେ ବି ତୁ ତ ଭଲ ପାଇବାକୁ ତୋ ପାଖକୁ ଫେରେଇ ଆଣିବୁ। ଯିଏ ଯାହା କହୁଛି ପଛେ କହୁ, ଦରକାର ପଡ଼ିଲେ ତୁ ସମସ୍ତଙ୍କ ସହିତ ଲଢ଼େଇ କରିବୁ ପଛେ, ତୁ ତ ଭଲ ପାଇବାକୁ ତୋ ପାଖକୁ ଫେରେଇ ଆଣିବୁ। ରେଖାଙ୍କୁ କେବେ ବି ନିଜଠୁ ଦୂରକୁ ଯିବାକୁ ଦେବୁନି। ଆଉ ତାଙ୍କ ବିନା ତୁ ତୋର ନୂଆ ଜୀବନ ଆରମ୍ଭ କରିବା କଥା ଚିନ୍ତା ବି କରିବୁନି। ଯୋଉ ଜାଗା ତୁ ରେଖାଙ୍କୁ ଦେଇଛୁ, ଯୋଉ ଭଲ ପାଇବା ତୁ ରେଖାଙ୍କୁ ଦେଇଛୁ, ସେ ଜାଗା ସେ ଭଲ ପାଇବା ତୁ କେବେ ବି ଆଉ କାହାକୁ ଦେବୁନି।